ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସାଟେଲାଇଟ୍। କେବେ ଏବଂ କେଉଁଠାରେ ଖସିବ ପୃଥିବୀ ପୃଷ୍ଠରେ ଏହି ସାଟେଲାଇଟ୍, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁରୋପୀୟ ସ୍ପେସ୍ ଏଜେନ୍ସି ଇସାର ଏକ ପୁରୁଣା ସାଟେଲାଇଟ୍ ବା ଉପଗ୍ରହ ପୃଥିବୀ ଆଡ଼କୁ ଗତି କରୁଛି। ଏହି ପୁରୁଣା ଉପଗ୍ରହର ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ 2024 ସେପ୍ଟେମ୍ବର 20 ତାରିଖରେ ହେବ। ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଜଳିବା ଆରମ୍ଭ କରିବ। ଏହି କାରଣରୁ ସ୍ପେସ୍ ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ପକାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଅଳିଆ ଆବର୍ଜନା ବିସ୍ତାର ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏହି ଉପଗ୍ରହକୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପକାଇବାକୁ ଚେଷ୍ଟା କରୁଛି। ଯଦି ସବୁ ଠିକ୍ ହୁଏ, ତେବେ ଏହି ଉପଗ୍ରହ ପ୍ରଶାନ୍ତ ମହାସାଗରରେ ପଡ଼ିବ। ପ୍ରାୟ 1.30 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବା ପରେ ସାଲସା ଉପଗ୍ରହ ପୃଥିବୀରେ ପହଞ୍ଚିବ। ଗତ ବର୍ଷ ମଧ୍ୟ ସମାନ ଏଜେନ୍ସି ପୃଥିବୀରେ ଆଇଓଏଲ୍ଏସ୍ ପାଣିପାଗ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପକାଇ ଦେଇଥିଲା। ଗାଇଡ୍ ରି ଏଣ୍ଟ୍ରି ହେଉଛି ଏକ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପୃଥିବୀକୁ ଆଣିବାର ପ୍ରକ୍ରିୟା ଅଟେ, ଯାହାଦ୍ୱାରା ଏହା ଜନବହୁଳ ଅଞ୍ଚଳରେ ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି 2000ରୁ ଚାରିଟି ସମାନ ଉପଗ୍ରହକୁ ମହାକାଶକୁ ପଠାଇଥିଲା। ସେଗୁଡ଼ିକ ହେଲା ସାଲସା, ରାମ୍ବା, ଟାଙ୍ଗୋ ଏବଂ ସାମ୍ବା। ଏହି ନାମଗୁଡ଼ିକ ଡ୍ୟାନ୍ସ ଫର୍ମରେ ରଖାଯାଇଥିଲା। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ନଜର ରଖିବା ଏହି ଉପଗ୍ରହଗୁଡ଼ିକର କାର୍ଯ୍ୟ ଥିଲା। ମହାକାଶରେ ଏହି ଚାରିଟିର ଏକ କ୍ଲଷ୍ଟର ମଧ୍ୟ ଗଠନ କରାଯାଇଥିଲା। ତେବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସାଟେଲାଇଟ୍। ୟୁରୋପୀୟ ସ୍ପେସ୍ ଏଜେନ୍ସି ଇଏସ୍ଏର ଏକ ପୁରୁଣା ସାଟେଲାଇଟ୍ ବା ଉପଗ୍ରହ ପୃଥିବୀ ଆଡ଼କୁ ଗତି କରୁଛି। ଏହି ପୁରୁଣା ଉପଗ୍ରହର ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ 2024 ସେପ୍ଟେମ୍ବର 20ରେ ହେବ। ଏହି ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଏହା ଜଳିବା ଆରମ୍ଭ କରିଦେବ। ଏହି କାରଣରୁ ସ୍ପେସ୍ ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ପକାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଅଳିଆ ଆବର୍ଜନା ବିସ୍ତାର ପଡ଼ିବ ନାହିଁ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏହି ଉପଗ୍ରହକୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପକାଇବାକୁ ଚେଷ୍ଟା କରୁଛି। ଯଦି ସବୁ ଠିକ୍ଠାକ୍ ରହେ, ତେବେ ଏହି ଉପଗ୍ରହ ପ୍ରଶାନ୍ତ ମହାସାଗରରେ ପଡ଼ିବ। ପ୍ରାୟ 1.30 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବା ପରେ ସାଲସା ଉପଗ୍ରହ ପୃଥିବୀରେ ପହଞ୍ଚିବ। ଗତବର୍ଷ ମଧ୍ୟ ସମାନ ଏଜେନ୍ସି ପୃଥିବୀରେ ଆଇଓଲସ୍ ପାଣିପାଗ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପକାଇ ଦେଇଥିଲା। ଗାଇଡ୍ ରିଏଣ୍ଟ୍ରିର ହେଉଛି ଏକ ଉପଗ୍ରହକୁ ନିୟନ୍ତ୍ରିତ ଢଙ୍ଗରେ ପୃଥିବୀକୁ ଆଣିବାର ପ୍ରକ୍ରିୟା, ଯାହାଦ୍ୱାରା ଏହା ଜନବହୁଳ ଅଞ୍ଚଳରେ ପଡ଼ିବ ନାହିଁ। ତେବେ ଏହା ପୂର୍ବରୁ ଆମେରିକାର କାଲିଫର୍ଣ୍ଣିଆରୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିବା 20ଟି ଉପଗ୍ରହ ପୃଥିବୀକୁ ଖସୁଥିବାର ସୂଚନା ମିଳିଥିଲା। ମସ୍କ କମ୍ପାନୀ ଏହି ସୂଚନା ପ୍ରଦାନ କରିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ରକେଟ୍ ଲଞ୍ଚିଂ କାଳରେ ବୈଷୟିକ ସମସ୍ୟା ଉପୁଜିଥିଲା। ଏଣୁ ରକେଟ୍ ପୃଥିବୀର ନିମ୍ନ କକ୍ଷରୁ ବହୁତ ତଳେ ସ୍ଥାପିତ ହୋଇଯାଇଥିଲା। କମ୍ପାନୀ ଏହା ବି କହିଛି ଯେ ସବୁଠୁ ନିମ୍ନ ବିନ୍ଦୁରୁ ରକେଟକୁ ଉପରକୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ହେଲେ ଏହା ସମ୍ଭବ ହୋଇନଥିଲା। ଲଞ୍ଚିଂ କାଳରେ ରକେଟର ଦ୍ୱିତୀୟ ପର୍ଯ୍ୟାୟ ଇଞ୍ଜିନ୍ ଠିକ୍ରେ କାମ କରିନଥିଲା। ଏହି ସମୟରେ ଇଞ୍ଜିନ୍ରୁ ତରଳ ଅକ୍ସିଜେନ୍ ଲିକ୍ ହୋଇଥିଲା। ଫଳରେ ରକେଟ୍ ପୃଥିବୀର ନିମ୍ନ କକ୍ଷରେ ସ୍ଥାପିତ ହୋଇଯାଇଥିଲା। ସ୍ପେସ୍ ଏକ୍ସ କହିଛି ଯେ ତାଙ୍କ ଟିମ୍ 10ଟି ଉପଗ୍ରହ ସହିତ ସମ୍ପର୍କ କରିଛି। ସେଗୁଡ଼ିକର ଆୟନ ଥ୍ରଷ୍ଟର ଉପଯୋଗ କରି କକ୍ଷ ବଢ଼ାଇବାକୁ ଉଦ୍ୟମ କରାଯାଇଥିଲା। ତେବେ ସେଗୁଡ଼ିକ ପୃଥିବୀ ପୃଷ୍ଠରୁ ମାତ୍ର 135 କିଲୋମିଟର ଉପରେ ଅଛନ୍ତି। ତେବେ ସ୍ପେସ୍ ଏକ୍ସ ଆଶ୍ୱସ୍ତ କରିଛି ଯେ ଉପଗ୍ରହଗୁଡ଼ିକ ପୁଣି ଥରେ ପୃଥିବୀ ବାୟୁମଣ୍ଡଳକୁ ପ୍ରବେଶ କଲେ କକ୍ଷରେ ଥିବା ଅନ୍ୟ ଉପଗ୍ରହ ବା ସାର୍ବଜନିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ନାହିଁ। ଏଲନ୍ ମସ୍କ ମଧ୍ୟ ସ୍ପେସ୍ ଏକ୍ସ ଦ୍ୱାରା କରାଯାଇଥିବା ପୋଷ୍ଟରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଆୟନ ଥ୍ରଷ୍ଟରକୁ ୱାର୍ପ 9 ସମକକ୍ଷ କରିବା ପାଇଁ ସାଟେଲାଇଟ୍ ସଫ୍ଟୱେରକୁ ଅପଡେଟ୍ କରିଛୁ। ହୁଏତ ଏହା କାମ କରି ନପାରେ, ତଥାପି ଆମେ ଉଦ୍ୟମ କରୁଛୁ। ତେବେ ଯାହା ଜଣାପଡ଼ିଛି, ସୂର୍ଯ୍ୟକିରଣ ସହିତ ପୃଥିବୀକୁ ଆସିପାରେ ଏକ ମହାପ୍ରଳୟ, ଯାହାକୁ ନେଇ ସମସ୍ତଙ୍କ ମନରେ ଏକ କୋକୁଆ ଭୟ ଦେଖିବାକୁ ମିଳିଛି। ଅନ୍ତରୀକ୍ଷରୁ ଏକ ବିଶାଳ ଆକୃତିର ଜିନିଷ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଜଣାପଡ଼ିବା ପରେ ଭୟ ଆହୁରି ବଢ଼ିଯାଇଛି। ତେବେ ଏହା ଯଦି ପୃଥିବୀରେ ମାଡ଼ ହେବ, ତେବେ ପରିସ୍ଥିତି କ'ଣ ହେବ, ଏହାର ପରିଣାମ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରୁଛି। ତେବେ 21 ବର୍ଷ ତଳେ 2002 ଫେବୃଆରୀରେ ନାସା ଲଞ୍ଚ କରିଥିବା ସାଟେଲାଇଟ ପୁଣି ଥରେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ଭୟାନକ ଘଟଣା ହେଉଛି, ଏହା ପଡ଼ିବାର ସମୟ ଏବଂ ଗତିପଥକୁ ଗଣନା କରିବାରେ ଫେଲ୍ ମାରିଛନ୍ତି ବୈଜ୍ଞାନିକମାନେ। ପୃଥିବୀ ସହିତ ଏହା 16 ଘଣ୍ଟା ପରେ ଧକ୍କା ହୋଇପାରେ। ତେବେ ପ୍ରଶ୍ନ ରହୁଛି, ଏ ସାଟେଲାଇଟ କେଉଁଠି ଖସିବ? ଯଦି ଏହି ବିଶାଳ ସାଟେଲାଇଟ ସମୁଦ୍ରରେ ପଡ଼େ, ତେବେ ବିପଦର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହା ଯଦି କୌଣସି ଆବାସିକ ଅଞ୍ଚଳରେ ଖସିବ, ତେବେ ଏକ ମହାପ୍ରଳୟ ବା ମହାବିପଦର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏହାର ଓଜନ ହେଉଛି 273 କିଲୋଗ୍ରାମ। ଏହାକୁ ନେଇ ବୈଜ୍ଞାନିକମାନେ ଆଶ୍ୱସ୍ତି ଭରା ତଥ୍ୟ ଦେଇଛନ୍ତି। ସେମାନେ ଅନୁଧ୍ୟାନ କରି କହିଛନ୍ତି, ଏହି ସାଟେଲାଇଟର ଅଧିକତମ ଅଂଶ ବାୟୁମଣ୍ଡଳ ଦେଇ ଆସିବା ବାଟରେ ଜଳି ଜଳି ନଷ୍ଟ ହୋଇଯିବ। ପୃଥିବୀକୁ ଆସିବା ପୂର୍ବରୁ ଏହା ନିଜର ଶକ୍ତିକୁ ହରାଇବ ବୋଲି କୁହାଯାଉଛି। ତେବେ ନାସା ଅନୁମାନ କରିଛି ଯେ ଏହି ସାଟେଲାଇଟର କିଛି ଅଂଶ ବାୟୁମଣ୍ଡଳରୁ ଖସି ପୃଥିବୀରେ ନିଶ୍ଚୟ ପଡ଼ିବ, କିନ୍ତୁ କ୍ଷତର ପରିମାଣ 2467ରୁ 1 ହୋଇପାରେ ବୋଲି ଆଶଙ୍କା କରୁଛି ନାସା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।